ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆଜି ଗୋଟେ ବୃଦ୍ଧା ବାପାଙ୍କର ହୃଦୟ ବିଦାରକ କାହାଣୀ, ଯାହାକି ଶୁଣିଲେ ଦୁଃଖ ଲାଗୁଛି। ବୃଦ୍ଧା ଜଣକ, ତାଙ୍କର ବୟସ ଆସି 65 ବର୍ଷ। ତାଙ୍କେ କହିବା କଥା ହେଲା, ପୁଅ ବୋହୂ ସବୁ ସମସ୍ତେ ଘରେ ଅଛନ୍ତି, ହେଲେ କେହି ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ଖାଇବାକୁ ପିଇବାକୁ ଦେଉନାହାନ୍ତି, ଘରୁ ତାଙ୍କୁ ମାରପିଟ କରି ଘରୁ ବାହାର କରିଦେଇଛନ୍ତି। ସେ ବୃଦ୍ଧା ଜଣକ ଏ ବୟସରେ କୁଆଡ଼େ ଯିବେ, କେଉଁଠି ରହିବେ, କେଉଁଠି ଖାଇବେ, କେଉଁଠି ଶୋଇବେ? ତାଙ୍କେ କହିବା କଥା ହେଲା, ମୋର ବୟସ ଥିଲା ସମୟରେ ମୁଁ ଯାହା କମେଇଥିଲି, ଅର୍ଜି ମୁଁ ଘର ଦ୍ୱାର କରିଥିଲି, ସେ ଘରେ ମଧ୍ୟ ମୋର ରହିବାର ଆଜି କ୍ଷମତା ନାହିଁ। ତେଣୁ ଆଜି ମୁଁ ପଦାରେ ଭିକାରୀଙ୍କ ଭଳି ଭିକ ମାଗି ମାଗି ଖାଇ ଖାଇ ଆଜି ଏଇଠି କାଲି ସେଇଠି ହେଇ ମୁଁ ବୁଲୁଛି। ଆଉ ମୋର ଆପଣମାନଙ୍କୁ ଅନୁରୋଧ, ଯେମିତି ସେ ପୁଅ ଜଣକ ଏ ବୃଦ୍ଧା ବାପାଙ୍କୁ ଆଉ ଝଗଡ଼ାଝାଟି ନ କରି ଘରେ ଭଲରେ ରଖିବେ, ଆମର ଅନୁରୋଧ। ଚାଲନ୍ତୁ ଯିବା, ଆଜି ଆମର ପାଖରେ ଆସି ସେ ବୃଦ୍ଧା ଜଣକ ପହଞ୍ଚି ଯାଇଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ନାଁ କ'ଣ, ତାଙ୍କ ଗାଁ କ'ଣ, ତାଙ୍କେ କେଉଁଠୁ ଆସିଛନ୍ତି, ତାଙ୍କ ସହିତ କଥା ହେବା। ବୁଢ଼ା, ତମ ନାଁ କ'ଣ?
ଆମ ନାଁ ଭୀମ ବେହେରା।
କେଉଁ ଗାଁ?
ଆମର ଦଣ୍ଡେଇ ବ୍ରହ୍ମପୁର ପାହାଡ଼ ସାହି। ଆମ ଭାର୍ଯ୍ୟା ନାହିଁ, ଭାର୍ଯ୍ୟା ମରିଯାଇଛି। ପାହାଡ଼ ସାହି ଆମର। ମୋର ବୟସ ହେବ, ମୋତେ 62 3 ହେବ ମୋର ବୟସ। ଏଇ ଟାଇମ୍ରେ ମୁଁ ଭିକ ମାଗିକିରି, ଏଇ ଟାଇମ୍ରେ ମୁଁ ବଞ୍ଚିକିରି, ଏଇ ଟାଇମ୍ରେ ମୁଁ ଅଛି। ତିନି ଝିଅ ତିନି ଦୁଇ ଆସିକିରି ସେ ବାଡ଼େଇଲା କଲା, ତାକୁ ଆଜି ଯାଇ ବି କିଏ ପଚାରିନାହାନ୍ତି, ତା ପାଖକୁ କିଏ ଯାଇନାହାନ୍ତି, କିଏ କରୁନାହାନ୍ତି। ସେ କଥା କହିଲେ ସବୁକୁ ଉପରେ ବାଡ଼ି ବହୁଛି। ଏ ପୁଅକୁ କୁକୁର କରି ରଖିଛି। ପୁଅ ମୋତେ ଯାହା ବାଡ଼େଇଛି ବଥା ବାହାରୁଛି। ସେ ଯେଉଁ ପଥର ଫିଙ୍ଗିଛି, ଏଡ଼େ ଏଡ଼େ ପଥର, ଏଇଠି ମୋର ଏଇ ଦୁଇ ଖୁଆକୁ ବାଇଛି। ଏ ଆଜି ମୋର ବଥା ବାହାରୁଛି। ଏ ଲୋକକୁ ଧରିକିରି ତିନିଟା ମାଇକିଣା ତାଙ୍କ ଘଇତା ଦୁଇ ଲୋକ, ତାଙ୍କ ପାଞ୍ଚ ଜଣ ଘରକୁ ଘର ଗୋଟେ ଘର ଛାଡ଼ିକିରି ତାଙ୍କ ଘଇତା ଦୁଇ ଲୋକ, ତାଙ୍କ ତିନି ଜଣ, ଏ ତିନି ଜଣ ପାଞ୍ଚ ଜଣ ଯୋଗୁରୁ ମୁଁ ଘରୁ ବାହାରିଛି। ତାକୁ ଶିକା ବତା କରିକିରି ତାକୁ ଆଣିକିରି ନବା ଅବସ୍ଥା କରିକିରି ଏ ଘରୁ କାଢ଼ିଦେବା, ତାକୁ ରଖିବାନି, ତାକୁ ପିଟିବାନି, ତାକୁ ଏଇଭଳିଆ କରିକିରି ବାଡ଼ା ମାରା କରିକିରି ମୋତେ ଘର କାଢ଼ିକିରି 3 ମାସ 4 ମାସ ହେଲା ମୁଁ ବାହାରେ ବୁଲିକିରି ଭିକ ମାଗି ମୁଁ ଖାଉଛି। ଆଜ୍ଞା ଶୁଣ କହୁଛି, ମୋ ଘର ଶୋଇଲେ ପଞ୍ଚର, ମୋ ଗୋଡ଼ ବାଧା ଭାଗି ଯାଇଛି। ସେ ବାଧାରେ ମେଡ଼ିକାଲକୁ ଯାଇକିରି ମୁଁ ଔଷଧ କରିକିରି ଗୋଡ଼ ଯାଇକିରି ମୁଁ ପାଟୁ ପକେଇକିରି 2 ମାସ ଘରେ ମୋର ଯାହା କଷ୍ଟ। ମୁଁ ଝାଡ଼ା ବସିଲେ ମୋର ସେ ଦେଖିବାକୁ ନାହିଁ, ମୁଁ ଏକ ବସିଲେ ସେ ଆସିବାକୁ ନାହିଁ, ମୋତେ ଗୋଟେ ବେଳାଟେ ଖାଇବାକୁ ଦେଲେ ଗୋଟେ ବେଳାଟେ ଖାଇବାକୁ ଦେବାକୁ ନାହିଁ। ସେ ନ ହେବା ଭାଷା କହି ନ ହେବା କର କହିକିରି ଏ ଘରୁ ଏଠୁ ପଳ, ଏଇଠି ରହନା, ଏଇଠି ଗନ୍ଧ କରୁଛି, ଏଇଠି ବାସନା କରୁଛି, ମୁଁ ହଗିବାର ନାହିଁ, କରିବାର ନାହିଁ, କିଛି ନାହିଁ ବାବୁ। ମୁଁ ଏଇଭଳିଆ ରହୁ ରହୁକିରି ଏଥର ମୋ ଗୋଡ଼ ଟିକେ ଊଣା ହେଲା। ଊଣା ହେବାକୁ ମୁଁ କ'ଣ କଲି, ଜ୍ୱର ହେଲା 2 3 ଦିନ 4 ଦିନ ଜ୍ୱର ହେବାକୁ ମୁଁ ଯାଇକିରି ଆର ଘରେ ଯାଇ ଶୋଇଲି, ବାଡ଼ି ଘରେ। ବାଡ଼ି ଘରେ 2 ଦିନ ମୁଁ ଶୋଇଛି। ତା ଗିରସ୍ତକୁ କହିଲା, ଏଇ ସାପ ପଇଯିବ, ବେଙ୍ଗ ପଇଯିବ, ଅମକ ପଇଯିବ ବୋଲି ସେ କହିଲା। କହିବାକୁ ମୁଁ ପୁଅକୁ କହିଲି, ଆଜ୍ଞା ଆପଣ ଆଜିକାଲି ମୁଁ ଘର କରୁଛି, କେବେ ସାପ ପଇନି, ବେଙ୍ଗ ପଇନି, କିଛି କରୁନି, ଏବେ କୁଆଡ଼ୁ ପଳେଇ ଆସିବ ବୋଲି। ଆଉ ସେଦିନ ରହିଲେ। ତାର ଦିନ ମୁଁ ଝାଡ଼ା ଯାଇଛି, ମୋର ସେଜ ପଟି ନେଇକିରି ପାରା ଯେଉଁଠି ହଗିଛି ଗଦା କରିଛି ପିଣ୍ଡାରେ, ତାପରେ ପକେଇଲା। ପକେଇବାକୁ ମୁଁ କହିଲି, ହଇରେ ବାବୁ, ପାରା ହଗିଛି, ପଟିରେ ନେଇ ଫିଙ୍ଗିଲେ ଫିଙ୍ଗିଲେ ଫିଙ୍ଗିବ। ପୁଅ କହୁଛି ଫିଙ୍ଗିଲେ ଫିଙ୍ଗିବ, ତୋ ଇଚ୍ଛା ହେଲେ ସେ ପାରା ଘରେ ଶୋ, ନହେଲେ କୁଆଡ଼େ ଯା ବୋଇଲା। ବୋଇଲା ମୁଁ ତୁନ ପଟେ ରହିଲି। ସେଠି 2 3 ଦିନ ଯାଇଛି। ଏଥର କ'ଣ କଲା, ଲାଇନ୍ଟା ମୁଁ ଗୋଟେ ଘରେ ଶୋଇଛି, ସାନ ଝିଅର ଘରେ, ଲାଇନ୍ଟା କାଟିଦେଲା। ଲାଇନ୍ଟା କାଟିଦେବା, ମୁଁ କହିଲି, ହଇରେ ବାବୁ, ଲାଇନ୍ଟା କାଟିଦେଲୁ କିରେ? କହିଲା, ମୁଁ ଚାକିରି କରୁଛି, ମୁଁ ଟଙ୍କା କେଉଁଠୁ ଆଣିଦେବି? ତା ଇଚ୍ଛା ସେ କାଟିବ, ସେ କରିବ, ସେ ଆଉ କ'ଣ ତା ଇଚ୍ଛାରେ ସେ କରିବ, ତୋ ଇଚ୍ଛା ହେଲେ ତୁ ଶୋ, ନହେଲେ ପଳା। ହେଲେ ମୁଁ ସେଭଳିଆ ରହିଲି। ରହିବାକୁ ତାର ଦିନ ଏଥର କ'ଣ କଲା, ଆଉ ଥରେ ମୁଁ ବାଡ଼ିଆରେ ଯାଇକିରି ବାଲ୍ଟିରେ ମୁଁ ଧରିଛି, ବାଲ୍ଟିରେ ମୁଁ ଧରୁଛି, ବାଲ୍ଟିରେ ଯେମିତି ଧରୁଛି ମୁଁ, ତୁଣ ଶାଗ କାଟୁଥିଲା ପଞ୍ଜା ଘରେ, ଧାଇଁ ପଳେଇ ଆଇଲା, ବାଲ୍ଟିରେ ଛଡ଼େଇକିରି ଏ ମୁଣ୍ଡ ଉପରକୁ ବାଡ଼ିଆ ପିଟିଲା, ସେଇଠି ଏ ଗୁଟକୁ ପିଟିଲା। ପିଟିବାକୁ ମୁଁ କ'ଣ କଲି, ପୁଅକୁ ଏଥର ଫୋନ୍ କଲା, ପୁଅ କଲା ସେ 2 ଦିନ ଯାଇଛି, ପୁଅ କ'ଣ କଲା, ଗୋଛାକିରି ମୋତେ ବାଡ଼େଇଲା, ଆଗରେ ଘୁଷୁଡ଼ି ଘୁଷୁଡ଼ି ନେଇକିରି ବାଡ଼େଇଲା। ବାଡ଼େଇବାକୁ ମୁଁ କ'ଣ କଲି, ପଳେଇଲି, 4-5 ଦିନ ସେଠି ରହିଲି, ପଳେଇଲି। ପଳେଇକିରି ଆଉ ଥରେ ଆସିଲି। ଆସିବାକୁ କ'ଣ କଲା ବୋଉ ପିଲା, କ'ଣ କଲା, ଏ ମୁଣ୍ଡକୁ ବାଡ଼େଇଲା, ଏ ଗୁଡ଼କୁ ବାଡ଼େଇଲା। ଗୁଡ଼କୁ ବାଡ଼େଇକିରି ମୁଁ ଯାଇ ବାହାରେ ବାହାରେ ବୁଲୁଛି, ମୁଁ ଖାଇବାର ନାହିଁ, ପିଇବାର ନାହିଁ, ମୁଁ ଭୋକ ପାସରେ ମୋର ଛୋଟା ଗୋଡ଼, ଗୋଡ଼ ଉପରକୁ ବାଡ଼େଇଲା ବୋଉ ପିଲା, ଏ ମୁଣ୍ଡକୁ ବାଡ଼େଇଲା। ତାକୁ 4ଟା 2ଟା 3ଟା ମାଇକିଣା ଆଉ 2 ଲୋକ ଘଇତା ଏପଟ 2 ଲୋକ ତାକୁ ସହଯୋଗ, ତାଙ୍କେ ଯେଉଁ ପ୍ରକାର କହିଲେ ଏଇ ସେ ପ୍ରକାର ଘରେ କରୁଛି। କହିଲେ ସେଇପରି ହେଇକିରି ଆଜି ଯାଇ ମୁଁ ସେ ଘରକୁ ଯାଇନି, ସେ ଘର ପଣ୍ଡ ପକେଇନି, ସେ ଘରୁ ଆଣିନି। ମୋର ପେଡ଼ି ଫିଙ୍ଗିଲା, ମୋର ପାଟିଆ ଫିଙ୍ଗିଲା, ମୋର ସେଜ ଫିଙ୍ଗିଲା, ମୋର ପାଛଡ଼ା ଫିଙ୍ଗିଲା, ମୋର ସର୍ବଯାକ ଫିଙ୍ଗିଛି। ଫିଙ୍ଗିକିରି ସେ ଘରୁ କାଢ଼ିକିରି ମୁଁ ଏବେ 3 ମାସ ହେଲା ମୁଁ ବାର ବାର ବୁଲିକିରି, କେଉଁ ଝିଅ ନାହିଁ, କେଉଁ ପୁଅ ନାହିଁ, କିଏ ନାହିଁ, 3 ଝିଅ 3 ପୁଅ, ତାକୁ ପଦେ ହେଲେ ମିଶି ଏ 3 ଝିଅ 3 ଜୋଇଁ ତାକୁ କିଏ ହେଲେ ମିଶି ପଦେ ପଚାରିଲେନି ଆଜି ଯାଇ। ଆଜି ଯାଇ ମୁଁ ଘରକୁ ଯାଉନି।